ସବୁଠୁ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ବରଯାତ୍ରୀକୁ ପିଟିଲା ଏକ ଟ୍ରକ୍ ଆଉ ଚାଲିଗଲା ୯ ଜଣଙ୍କ ଜୀବନ। ଖଣ୍ଡ ଖଣ୍ଡ ହୋଇ ଭ୍ୟାନ୍ଟି ଗୁଣ୍ଡ ହୋଇଗଲା। ହଠାତ୍ କ'ଣ ଘଟିଲା କେହି କିଛି ବୁଝିପାରିଲେ ନାହିଁ। ହସ ଖୁସିରେ ଫେରୁଥିଲେ ବରଯାତ୍ରୀ, ହେଲେ କିଏ ଜାଣିଥିଲା ଅଧା ବାଟରେ ଯମ ଏମିତି ସମସ୍ତଙ୍କୁ ନେଇଯିବ। ଗୋଟିଏ ପରିବାରର ୯ ଜଣଙ୍କ ମୁଣ୍ଡ ଗଡ଼ିଛି। ଦର୍ଶକ ବନ୍ଧୁ, ରାଜସ୍ଥାନର ଝାଲାୱାଡ଼ ଜିଲ୍ଲାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ୯ ଜଣଙ୍କ ମୃତ୍ୟୁ ହୋଇଛି। ବରଯାତ୍ରୀ ଭ୍ୟାନ୍ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ସହ ଧକ୍କା ହୋଇଥିଲା, ଯେଉଁଥିପାଇଁ ୯ ଜଣଙ୍କର ଜୀବନ ଚାଲିଯାଇଛି ଆଉ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଧକ୍କା ଦେବା ପରେ ଭ୍ୟାନ୍ଟି ଖଣ୍ଡ ଖଣ୍ଡ ହୋଇଯାଇଥିଲା ଏବଂ ଘଟଣାସ୍ଥଳରେ ବରଯାତ୍ରୀଙ୍କ କରୁଣ ଚିତ୍କାର ଶୁଣାଯାଉଥିଲା। ଆଉ ସେ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଦେଇଥିଲା। ଘଟଣା ସମ୍ପର୍କରେ ସୂଚନା ପାଇ ପୋଲିସ ଟିମ୍ ମଧ୍ୟ ପହଞ୍ଚିଥିଲେ ଆଉ ଆହତଙ୍କୁ ଉଦ୍ଧାର କରି ଚିକିତ୍ସାଳୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ କହି ରଖିବାକୁ ଚାହିଁବୁ ଯେ ରବିବାର ସକାଳେ ଜିଲ୍ଲାର ଆକ୍ଲେରା ପୋଲିସ ଷ୍ଟେସନ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ମଧ୍ୟପ୍ରଦେଶର ଡୁଙ୍ଗ୍ରିରେ ଏକ ବିବାହ ସମାରୋହରେ ଯୋଗଦେବା ପରେ ବରଯାତ୍ରୀମାନେ ଦୁର୍ଗ ଗାଁରେ ନିଜ ଘରକୁ ଫେରୁଥିଲେ। ଏହି ସମୟରେ NH 54ରେ ପାଚୋଲା ନିକଟରେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ମାରୁତି ଭ୍ୟାନ୍କୁ ଧକ୍କା ଦେଇଥିଲା। ସୂଚନା ପାଇବା ମାତ୍ରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭ୍ୟାନ୍ରେ ଫସି ରହିଥିବା ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ଲାଗି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ, ଯେଉଁଠାରେ ଡାକ୍ତର ୯ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। Bureau report, Odisha Bhaskar.